ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ସୋନାଲି ପରିଡ଼ା, ବେଲେରୀ ଗ୍ରାମର ବାଳିକା। ପ୍ରଥମେ ଆପଣ ସମସ୍ତଙ୍କୁ ଆଜିର ଏହି ଆମ ଗ୍ରାମରେ ହେଉଥିବା ମହୋତ୍ସବକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଯେମିତିକି ଆପଣ ସମସ୍ତେ ଜାଣିପାରୁଥିବେ, ଆମ ଗ୍ରାମରେ ଏ ବର୍ଷକୁ ଲଗାଇ 2 ବର୍ଷ ହେବ ଆମ ବେଲେରୀ ଗ୍ରାମରେ ବେଲେରୀ ମହୋତ୍ସବ ପାଳିତ ହେଉଛି, ଯେଉଁଥିରେ ସମସ୍ତଙ୍କ ମନରେ ଆନନ୍ଦ ଭରି ରହିଛି, ସମସ୍ତେ ଖୁସିରେ ଅଛନ୍ତି। ଆମ ଗ୍ରାମରେ ଅନେକ ମାତ୍ରାରେ ଦର୍ଶକ ବନ୍ଧୁ ଏବଂ ଆମର ଗ୍ରାମବାସୀ ଭରି ରହିଛନ୍ତି। ସେମାନେ ଅତ୍ୟନ୍ତ ଖୁସି ଅନୁଭବ କରୁଛନ୍ତି ଆଉ ସେମାନେ ଆମ ଭଗବାନଙ୍କ ପାଖରେ, ଆମ ଭଗବତୀ ଦେବୀଙ୍କ ପାଖରେ ଆସି ସେମାନେ ଭୋଗ ପାଇବା ପାଇଁ ଏବଂ ତାଙ୍କଠାରୁ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଓ କୃପା ଲାଭ କରିବା ପାଇଁ ସେମାନେ ଅନେଇ ବସିଛନ୍ତି। ଜଣେ ଭକ୍ତ ହୋଇ କେମିତି ସେ ଠାକୁର ପାଖରୁ କୃପା ଲାଭ କରି ତାଙ୍କୁ ଏହି ଜାଗାକୁ ନେଇ ତାଙ୍କୁ କେମିତି ନିଜକୁ ଆନନ୍ଦିତ ଅନୁଭବ କରିବେ, ତାହାକୁ ସେ ଅନୁଭବ କରିବା ପାଇଁ ସମସ୍ତେ ଏଠାରେ ଉପସ୍ଥିତ ହୋଇଛନ୍ତି। ସବୁଆଡ଼େ ଏମିତି ଖେଳ ଭଳିଆ ଯେମିତି ପିଲାଟି ଖେଳେ, ସେମିତି ସବୁଆଡ଼େ ମେଳା ପରି ଆମର ଏଠି ଜାକଜମକ ଚାଲି ଲାଗି ରହିଛି। ସବୁଆଡ଼େ ସବୁଦିନ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହିବ। ବହୁତ ମାତ୍ରାରେ ଦର୍ଶକ ବନ୍ଧୁ ଆସିବେ ଆଉ ସବୁଆଡ଼େ ଏମିତି ଦର୍ଶକ ବନ୍ଧୁ ଆସି ଆମ ଗାଁକୁ ଗର୍ବାନ୍ୱିତ ଅନୁଭବ କରାଇବେ। ଯେମିତିକି ଆଜିଠାରୁ ଆରମ୍ଭ କରି ଦୀର୍ଘ 4 ଦିନ ପର୍ଯ୍ୟନ୍ତ ଆମ ଗ୍ରାମରେ ବେଲେରୀ ମହୋତ୍ସବ ପାଳିତ ହେବ। ତେଣୁ ମୁଁ ଏହି ଗାଁର ଝିଅ ହେଇ ନିଜକୁ ଅତ୍ୟନ୍ତ ଖୁସି ଓ ଗୌରବାନ୍ୱିତ ମନେ କରୁଛି। ମୁଁ ମଧ୍ୟ ଏଠାରୁ ଆସିଛି, ହଷ୍ଟେଲରୁ ଆସିଛି ଏବଂ ଏଠାରେ ଏହି କାରୁକଳାକୁ ଅନୁଭବ କରିବା ପାଇଁ ମଧ୍ୟ ଏଠାରେ ମୋର ଗ୍ରାମବାସୀଙ୍କ ସହିତ ସାମିଲ ହୋଇଛି। ମୁଁ ମୋର ଛୋଟ ଛୋଟ ଭାଇ ଭଉଣୀ, ମୋର ଗାଁରେ ଥିବା ଭାଇ ଭଉଣୀ, ମୋର ଗୁରୁଜନଙ୍କ ସହିତ ମିଶି ଏହି ଗାଁରେ ନିଜକୁ ଖୁସି ଅନୁଭବ କରିବା ପାଇଁ ମିଶିଛି। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ଆମ ସହିତ ମିଶିବା ପାଇଁ ଏହି ଆଜିଠାରୁ ଆରମ୍ଭ କରି 9, 10, 11, 12 ପର୍ଯ୍ୟନ୍ତ ସବୁଦିନ ଆପଣ ଆସନ୍ତୁ, ଭଗବାନଙ୍କର ପ୍ରସାଦ ସେବନ କରନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଆହୁରି ମଧ୍ୟ ଆମ ଗ୍ରାମରେ ଥିବା ସମସ୍ତ କଳାକୁ ଦେଖି ଆପଣ ଖୁସି ହେବେ, ଏହା ମଧ୍ୟ ମୁଁ ଭାବୁଛି। ଏମିତି ଆମ ଗାଁରେ ମଧ୍ୟ 2 ବର୍ଷ କ'ଣ, ଏମିତି ଆଗକୁ ଆଗକୁ ଲାଗି ରହିବ। ପ୍ରସାଦ ସେବନ ତ ସବୁଦିନ ରହିବ। ଆହୁରି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତିକା କି ଯାତ୍ରା ମଧ୍ୟ ରହିଛି, ତା ସହିତ ରାମଲୀଳା ମଧ୍ୟ ରହିଛି, ତା ସହିତ କୁନି କୁନି ପିଲାମାନଙ୍କର ନାଚ ଗୀତ ମଧ୍ୟ ରହିଛି। ଆପଣମାନେ ଯଦି ଆସିବେ, ଆମେ ଆହୁରି ମଧ୍ୟ ଖୁସି ରହିବୁ। ଧନ୍ୟବାଦ।